ଭୁଷୁଡ଼ିଲା ସ୍କୁଲ ଗୃହ, ଅଳ୍ପକେ ବଞ୍ଚିଲେ 39 ଛାତ୍ରଛାତ୍ରୀ। ସ୍ମାର୍ଟ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ଦିଗପହଣ୍ଡି ବ୍ଲକ କଇଠଖଣ୍ଡି ପଞ୍ଚାୟତ ବୋରିପଦର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶୁକ୍ରବାର ଦେଖିବାକୁ ମିଳିଛି ଏକ ବଡ଼ ଅଘଟଣ। ବିଦ୍ୟାଳୟର ଦୁଇଟି ଶ୍ରେଣୀଗୃହର ଆଜବେଷ୍ଟ ଟିଣ ଭୁଷୁଡ଼ି ଯାଇ ଭାଙ୍ଗିଯିବା ଫଳରେ ଅଳ୍ପକେ ବଞ୍ଚିଲେ 39 ଛାତ୍ରଛାତ୍ରୀ। ସରକାର ଶିକ୍ଷା ବ୍ୟବସ୍ଥାର ବିକାଶ ପାଇଁ ବହୁ ଯୋଜନା ପ୍ରସ୍ତୁତ କରିଥିବା ଡିଣ୍ଡିମ ପିଟୁଥିବା ବେଳେ ଏଠାରେ ଭଙ୍ଗା ଆଜବେଷ୍ଟ ଶ୍ରେଣୀଗୃହରେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଥିଲେ ଛାତ୍ରଛାତ୍ରୀ। ଏହା ଥିଲା ସ୍ମାର୍ଟ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ଏ ବର୍ଷ ଏହି ବିଦ୍ୟାଳୟକୁ 5Tରେ ଅନ୍ତର୍ଭୁକ୍ତ କରାଯାଇଛି। ଏଠାରେ ଥିବା ଭଙ୍ଗା ଦଦରା ଶ୍ରେଣୀଗୃହର କିପରି ରୂପାନ୍ତରିତ ହେବ, ତାହା ଭାବିଲା ବେଳକୁ ମୁଣ୍ଡ ଘୁରିଯାଉଛି। ସୂଚନା ପ୍ରକାରେ ଚାରୋଟି ପଞ୍ଚାୟତ ତଥା ପ୍ରାୟ 25 ଖଣ୍ଡ ଗ୍ରାମର ଛାତ୍ରଛାତ୍ରୀ ନବମ ଓ ଦଶମରେ ପାଠ ପଢ଼ିବା ପାଇଁ ଏହି ବୋରିପଦର ନୋଡାଲ ଉଚ୍ଚ ବିଦ୍ୟାଳୟ ଉପରେ ନିର୍ଭର କରନ୍ତି। ଏହି ଉଚ୍ଚ ବିଦ୍ୟାଳୟରେ +2 ସାମିଲ କରିବା ପାଇଁ ଏହି ବର୍ଷ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯାଇ ସାର୍ବଜନୀନ କରାଯାଇଛି। କିନ୍ତୁ ଏଠାରେ ଶ୍ରେଣୀଗୃହର ଘୋର ଅଭାବ। ପ୍ରଥମରୁ ଦଶମ ଶ୍ରେଣୀ ସମୁଦାୟ 381 ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି। ଏମାନଙ୍କ ମଧ୍ୟରୁ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀ 1975 ମସିହାରେ ନିର୍ମିତ ହୋଇଥିବା ବିପଦ ସଂକୁଳ ଟିଣ ଘରେ ପାଠ ପଢୁଥିଲେ। ବିଦ୍ୟାଳୟର ରିସେସ୍ ସମୟ, ଯାହାକି ପ୍ରାୟ 12 ଘଣ୍ଟା 10 ମିନିଟ୍ରେ ଅଚାନକ ଉପର ଆଜବେଷ୍ଟ ଟିଣ ଓ କାନ୍ଥ ଭାଙ୍ଗି ଯାଇଥିଲା। ସୌଭାଗ୍ୟବଶତଃ ସମସ୍ତ ଛାତ୍ରଛାତ୍ରୀ ଶ୍ରେଣୀଗୃହ ବାହାରେ ଥିଲେ। ଏକ ବଡ଼ ଅଘଟଣରୁ ବଞ୍ଚି ଯାଇଥିଲେ ଦେଶର ଆଗାମୀ ଭବିଷ୍ୟତ। ନବମ ଓ ଶ୍ରେଣୀରେ ପଢ଼ନ୍ତି 222 ଛାତ୍ରଛାତ୍ରୀ। ଏମାନେ ପାଠ ପଢ଼ନ୍ତି ପୁରୁଣା ବାତ୍ୟା ଆଶ୍ରୟସ୍ଥଳରେ। ପ୍ରାୟ 30 ବର୍ଷ ପୂର୍ବେ ନିର୍ମିତ ଏହି ଆଶ୍ରୟସ୍ଥଳର ଛାତରୁ ବଡ଼ ବଡ଼ ପଲସ୍ତରା ଖସି ତଳେ ପଡ଼ୁଛି। ତଥାପି ସ୍ୱାକ୍ଷର ହେବା ପାଇଁ ପିଲାମାନେ ଏଠାରେ ସଂଗ୍ରାମ ଜାରି ରଖିଛନ୍ତି। ଏଠାରେ ତୁରନ୍ତ ନୂତନ କୋଠାଘର ନିର୍ମାଣ କରାଯିବା ପାଇଁ ସ୍ଥାନୀୟ ସରପଞ୍ଚ ମନୋରଞ୍ଜନ ଗୌଡ଼, ଅଭିଭାବକ ସଂଘ କର୍ମକର୍ତ୍ତା ଓ ଗ୍ରାମବାସୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।